ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel Odia ଫୁଡ଼ିକା ଲିପି। ଆଜି ମୁଁ ବନେଇବା ପାଇଁ ଯାଉଛି ହରିୟାଲି ଚିକେନ୍, ପୁରା ହରାଭରା। ଆକୁ ଆମେ ଗ୍ରୀନ୍ ଚିକେନ୍ ବି କହିଥାଉ। ତ ଚାଲନ୍ତୁ, let's go, start କରିବା। ମୁଁ ଏଇଠି 1 କେଜି ଦେଶୀ ଚିକେନ୍ ନେଉଛି, ଆପଣ ବ୍ରଏଲର୍ ବି ନେଇପାରିବେ। ଦେନ୍ ସେଥିରେ ମୁଁ ହଳଦୀ 1 ଚାମଚ ଏବଂ ଲୁଣ 1 ଚାମଚ। ଦେନ୍ ମୁଁ 1 କପ୍ ଦହି ନେଇକି ଭଲ ଭାବରେ ମ୍ୟାରିନେଟ୍ ପାଇଁ ଅଧଘଣ୍ଟା ଛାଡ଼ି ଦେଉଛି। ଦେନ୍ ମୁଁ ତିନି ଚାରିଟା ପିଆଜ କାଟି ଦେଉଛି, ଯେଉଁଟା ମୁଁ ଚିକେନରେ ପକାଇବି। ଦେନ୍ ମୁଁ ନେଉଛି ହରିୟାଲି ଚିକେନର ସବୁଠୁ ଇମ୍ପୋର୍ଟାଣ୍ଟ, ମାନେ ଧଣିଆ ପତ୍ର। ଧଣିଆ ପତ୍ର ପୁରା ଫ୍ରେଶ୍ ଅଛି। ଆକୁ ମୁଁ ଜଷ୍ଟ ହାଲକା ପାଣି ଦେଇକି ତାକୁ ଗୋଟେ ପେଷ୍ଟ ତିଆରି କରିଦେଲି। ଧଣିଆ ପତ୍ରର ପେଷ୍ଟ ତ ରେଡ଼ି ହେଇଗଲା। ଦେନ୍ ମୁଁ ଅଦା, ରସୁଣ ଏବଂ ପିଆଜକୁ ଗ୍ରାଇଣ୍ଡ କରିକି ତାର ଗୋଟେ ପେଷ୍ଟ ବନେଇଛି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ତେଲ ଗରମ କରିକି ତିନିଟା ଆଳୁ ନେଇଥିଲି, ତାକୁ ମୁଁ ଭଲ ଭାବରେ ଫ୍ରାଏ କରିଦେଇଛି। ଦେଖନ୍ତୁ, କ'ଣ କ'ଣ ପଡ଼ିବ ତ ଜଣେଇଦେଲି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ହରିୟାଲି ଚିକେନ୍। ଏତିକି ତେଲ ହେବନି, ତ ମୁଁ ଆଉ ଟିକେ ଏକ୍ସଟ୍ରା ତେଲ ଏଥିରେ ଫାଷ୍ଟ ଏଡ଼୍ କରୁଛି। ତେଲ ଏଡ଼୍ କଲା ପରେ ତେଲକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ ତେଲ ପୁରା ଫୁଟି ସାରିଲାଣି। ଦେନ୍ ଆମେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିଥିଲେ, ସେଇ ଚିକେନ୍କୁ ଟିକେ ଟିକେ କରିକି ପକାଇବେ। ମୁଁ ତ ଏଇଠି 1 କେଜି ଚିକେନ୍ ନେଇଛି, ଆପଣ କମ୍ ବି ନେଇପାରିବେ, ବେଶୀ ବି ନେଇପାରିବେ। ଚିକେନ୍ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବେ ଏବଂ ଦେଖନ୍ତୁ, ତେଲ ସହିତ ସେ ଯେଉଁ ଚିକେନ୍ର ପାଣି ବାହାରେ, ସେଇଟା ପୁରା ମିକ୍ସ ହେଇଯାଇଛି। ତ ସେଇ ପାଣି ମାରିବା ବହୁତ ଇମ୍ପୋର୍ଟାଣ୍ଟ। ତ ବହୁତ ଟାଇମ୍ ତାକୁ ଛାଡ଼ିଦେବେ, 5-6 ମିନିଟ୍ ଛାଡ଼ିଦେବେ ତାକୁ। ତ ଛାଡ଼ିଦେଲେ ଚିକେନ୍ର ସେ ପାଣିଟା ମରିଯିବ। ତା ଭିତରେ ମୁଁ ଟମାଟୋ ବି କାଟି ଦେଇଛି। ତ ଆମର ରେଡ଼ି ହେଇସାରିଛି ଯାହା ଯାହା ମୁଁ ପକାଇବି। ଦେଖନ୍ତୁ, ଏବେ ବି ଫୁଟୁଛି, ତ ଆହୁରି ତାକୁ ଟାଇମ୍ ଲାଗିବ। ଏପଟେ ମୁଁ ସବୁ ଜିନିଷ ରେଡ଼ି କରିକି ରଖିଛି। ପିଆଜ, ଧଣିଆ ପତ୍ର ପେଷ୍ଟ, ଟମାଟୋକୁ କାଟି ଦେଇଛି, ଅଦା ରସୁଣର ସେଇ ପେଷ୍ଟ ଏବଂ ଆଳୁ, ଯେଉଁ ଆଳୁକୁ ମୁଁ ଫାଷ୍ଟ ଫ୍ରାଏ କରିଥିଲି। ତ ଚାଲନ୍ତୁ, ଡେରି ନ କରିକି, ପାଣି ତ ଚିକେନର ମରିସାରିଲାଣି, ତ ଆପଣ ବି ୱେଟ୍ କରିବେ। ଆପଣଙ୍କ ଚିକେନର ପାଣି ମରିସାରିଲା ପରେ ଆପଣ ଯେଉଁ ପିଆଜ କାଟିଥିଲେ, ତାକୁ ଆପଣ ଏଡ଼୍ କରିବେ ଏବଂ ଭଲ ଭାବରେ ଗୋଳେଇବେ। ପିଆଜକୁ ମଧ୍ୟ ସିଝିବା ପାଇଁ ଆପଣମାନେ ଟାଇମ୍ ଦେବେ ତାକୁ। ତ ମୁଁ ତ ଦୁଇଟା ଯାକ ବସେଇ ଦେଇକି ତାକୁ ଢାଙ୍କା ମାରିଦେଲି। ଢାଙ୍କା ମାରିଦେବା ଫଳରେ ଭଲ ଭାବରେ ଆଉ ଜଲ୍ଦି ହେଇଯାଇଥାଏ। ତ ତାପରେ ଆପଣ ଦେଖିପାରୁଥିବେ, ପିଆଜ ଟିକେ ହାଫ୍ ହାଫ୍ ସିଝି ଆସିଲାଣି, ହେଲେ ବି ହେଇନି, ତ ମୁଁ ଆଉ ଟିକେ ତାକୁ ଛାଡ଼ୁଛି। ଏବେ ଆମର ରେଡ଼ି ହେଇସାରିଲାଣି। ପିଆଜ ଚିକେନ୍ ସହିତ ପୁରା ଭଲ ଭାବରେ ସିଝି ହେଇସାରିଲାଣି। ଏବେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡ କରିଥିଲେ, ସେଇ ପେଷ୍ଟକୁ ପକାଇବେ ଏବଂ ଭଲ ଭାବରେ ଘାଣ୍ଟି ଦେବେ। ମୁଁ ଯାହା ବି ଜିନିଷ ଏଡ଼୍ କରୁଛି, ସବୁର କିଛି କିଛି ତାକୁ ଟାଇମ୍ ଦେବି। କ'ଣ ପାଇଁ ନା ଚିକେନ୍ ସହିତ ସବୁ ଜିନିଷ ମିକ୍ସ ହେବା ପାଇଁ ଟାଇମ୍ ଲାଗିବ। ଦେନ୍ ମୁଁ ସେଥିରେ ଯେଉଁ ଟମାଟୋ କାଟିଥିଲି, ଯେଉଁଟା ମୁଁ ଦେଖାଉଥିଲି, ସେଇ ଟମାଟୋ ପକାଉଛି ଏବଂ କାଶ୍ମୀର ଚିଲି ଏଇଠି ମୁଁ ସେଇଥିପାଇଁ ଦେଖାଇ ଦେଉଛି, ଯେହେତୁ ମୁଁ କାଶ୍ମୀର ଚିଲି ଏଡ଼୍ କରୁଛି। ତ କାଶ୍ମୀର ଚିଲି ମୁଁ 2 ସ୍ପୁନ୍ ପକାଉଛି। ଦେନ୍ ଆକୁ ଭଲ ଭାବରେ ଘାଣ୍ଟି ଦେବେ ଏବଂ କିଛି ଟାଇମ୍ ପାଇଁ ଢାଙ୍କା ମାରିକି ବସେଇ ଦେବେ। ଢାଙ୍କା ମାରି ମଝିରେ ମଝିରେ ଘାଣ୍ଟୁଥିବେ। ଏବେ ମୁଁ ସେ ଚିକେନରେ 1 ଚାମଚ ଲୁଣ ପକାଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେତିକି ଚିକେନ୍ ନେଇଥିବେ, ସେଇ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଗୋଳେଇବେ। ଚିକେନର ପୁରା ସ୍ମେଲ୍ ଆସୁଛି ଏବଂ ଚିକେନ୍ ଅଲମୋଷ୍ଟ ରେଡ଼ି ହେଇସାରିଛି। ତ ଏବେ ମୁଁ ସେଇ ଚିକେନରେ ଯେଉଁ ଆଳୁ ନେଇଥିଲି, ସେଇ ଆଳୁକୁ ଏଡ଼୍ କରୁଛି ଏବଂ ଗୋଳେଇ ଦେଉଛି। ଦେନ୍ ଲାଷ୍ଟ ଯେଉଁଟା ମୁଁ କହିଥିଲି, ହରିୟାଲି ଚିକେନରେ ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଟା ହେଲା ଧଣିଆ ପତ୍ରର ପେଷ୍ଟ। ଯେଉଁ ଧଣିଆ ପତ୍ରର ପେଷ୍ଟ ମୁଁ ଗ୍ରାଇଣ୍ଡ କରିକି ବନେଇଥିଲି, ସେଇ ଧଣିଆ ପତ୍ରର ପେଷ୍ଟକୁ ଆପଣ ପକାଇବେ ଏବଂ ଭଲ ଭାବରେ ଗୋଳେଇବେ। ମୁଁ ଯେତିକି ନେଇଥିଲି ଧଣିଆ, ସେତିକି ବି ନେଇପାରିବେ ଏବଂ ଆପଣ ଯଦି ଅଧିକ ଗ୍ରୀନ୍ ଚାହୁଁଛନ୍ତି, ଆହୁରି ଏକ୍ସଟ୍ରା ବି ନେଇପାରିବେ। ଦେନ୍ ମୁଁ ଯେଉଁ ବାଉଲରେ ନେଇଥିଲି, ସେଇ ବାଉଲରେ ଟିକେ ପାଣି ଏଡ଼୍ କରିକି ପୁଣି ଥରେ ଏଥିରେ ଏଡ଼୍ କରିଦେଲି ଏବଂ ଭଲ ଭାବରେ ମିକ୍ସ କରୁଛି। ତାକୁ ଭଲ ଭାବରେ ଘାଣ୍ଟି ଦେବେ ଏବଂ କିଛି ଟାଇମ୍ ପାଇଁ ତାକୁ ମାରିବା ପାଇଁ ବସେଇଦେବେ। ଦେନ୍ ମୁଁ ଏଡ଼୍ କରୁଛି ଗୃହସ୍ଥିର ଚିକେନ୍ ମସଲା। ଚିକେନ୍ ମସଲା ଚିକେନରେ ପଡ଼ିବା ତ ନିହାତି ଦରକାର ଏବଂ ପକାଇକି ଭଲ ଭାବରେ ଗୋଳେଇ ଦେଉଛି। ଚିକେନ୍ ତ ରେଡ଼ି ହେଇସାରିଲାଣି। ଯେହେତୁ ଆମ ଘରେ ମୁଁ କଷା ଖାଇବି, ତ ସେଇଥିପାଇଁ ଟିକେ କଷା ପାଇଁ ମୁଁ ଟିକେ ଅଧିକ ମାରୁଛି।
ତ ଆପଣ ଯଦି ଜୁସ୍ ଚାହୁଁଛନ୍ତି, ଆପଣ ଆଉ ଟିକେ ପାଣି ଏଡ଼୍ କରିକି ବି ତାକୁ ଫୁଟେଇ ପାରିବେ। ହରିୟାଲି ଚିକେନ୍ ତ ରେଡ଼ି ହେଇଗଲା। ମୁଁ ଚାଲିଲି ଚିକେନ୍ କଷା ଖାଇବି। ଗରମ ଗରମ ହେଇଛି। ଚିକେନ୍ କଷାର ମଜା ହିଁ କିଛି ଅଲଗା। ଜଷ୍ଟ ମୁଁ ତା ଉପରେ ହାଲକା ଫୁଲକା ପିଆଜ କାଟିଦେଲି ଏବଂ ପିଆଜ ପକାଇଦେଲି ଏବଂ ବିଲିଭ୍ କରନ୍ତୁ, ପିଆଜ ଏବଂ ଚିକେନର କମାଲ ହିଁ କିଛି ଅଲଗା ଥିଲା ଏବଂ ଚିକେନର ଯେଉଁ ବାସ୍ନା ଥିଲା ନା, ସେଇ ସ୍ମେଲ୍ ନା ଏତେ ସୁନ୍ଦର ଥିଲା। ତ ନିହାତି ଆପଣମାନେ ଟ୍ରାଏ କରନ୍ତୁ ହରିୟାଲି ଚିକେନ୍ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ହରିୟାଲି ଚିକେନ୍। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ thank you so much. ମୋତେ ଭଲ ପାଇବା ସବୁବେଳେ ଦିଅନ୍ତୁ।